ଆମେ ଗଠନ କରାହେଲା, ଏ କ'ଣ ଗଠନ କରାହେଲା? କ୍ୟାବିନେଟ ଗଠନ କଲେ। ବିଦ୍ୟାଳୟ କ୍ୟାବିନେଟ ଆମେ ଗଠନ କଲେ। କ୍ୟାବିନେଟ ମାନେ କ'ଣ? ଏଠି ଆମେ ଯୋଉ କେତେ ଜଣଙ୍କୁ ବାଛିଲେ, ସେମାନେ ହେଇଗଲେ ମନ୍ତ୍ରୀ, ନାଇଁ କି? ମନ୍ତ୍ରୀ ମାନେ ତମେ ମନ୍ତ୍ରୀ ହେଇଗଲା, ଆଉ ପିଲାମାନେ ନାହ, ନାଇଁ କି? ନା ପିଲା ଅଛ? ଅଛ। ସେ ସାରା ଦେଶ ପାଇଁ କ୍ୟାବିନେଟ ଗଢ଼ା ହେଇଛି, ମାନେ ଦେଶର ଭଲ ପାଇଁ, ଦେଶକୁ କ'ଣ ଦରକାର, କେମିତି କଲେ ଦେଶ ଉନ୍ନତି ହେଇପାରିବ, କାହା କାହା ହାତରେ ଦାୟିତ୍ୱ ବାଣ୍ଟିକି ଏଇଟା ଏ କ୍ୟାବିନେଟ ଗଢ଼ା ହେଇଛି। ସେମିତି ରାଜ୍ୟ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ କାହାକୁ କୋଉ ଦାୟିତ୍ୱ ଦିଆଗଲା, କୋଉ ମନ୍ତ୍ରୀକୁ କୋଉ ଦାୟିତ୍ୱ ଦିଆଗଲା, ହେଲା। ସେମିତି ଆମେ କ'ଣ କଲେ? ଆମ ସ୍କୁଲର ମଙ୍ଗଳ ପାଇଁ, ଆମ ସ୍କୁଲର ଭଲ ପାଇଁ ଆମେ ସ୍କୁଲ କ୍ୟାବିନେଟ ଗଠନ କଲେ, ଯେମିତିକି ଆମ ସ୍କୁଲ ଆମ ଜିଲ୍ଲାରେ, ଏ ରାଜ୍ୟରେ ଏକ ନମ୍ବର କରିବା କି ନା? ଏକ ନମ୍ବର ହେଲା। ଏଇଥିପାଇଁ ଏ କ୍ୟାବିନେଟ ଆମେ କଲେ। ଏଥିରେ କିଏ କିଏ ମନ୍ତ୍ରୀ ହେଲା? ମାନେ କିଏ କୋଉ ମନ୍ତ୍ରୀ ହେଲା? ହଁ, ଠିଆ ହେଇ କୁହ, ତମେ କୋଉ ମନ୍ତ୍ରୀ? ଶିକ୍ଷା ମନ୍ତ୍ରୀ। ଶିକ୍ଷା ମନ୍ତ୍ରୀର କାମ କ'ଣ କରିବେ ସେ? ନା କିଏ ଭଲ ପଢୁଛି, ନ ପଢୁଛି, କାହାକୁ କ'ଣ ଶିକ୍ଷା କ୍ଷେତ୍ରରେ କ'ଣ ଦରକାର, ସରକାରଙ୍କ ଦୁନିଆ ନିୟମ ଆସୁଛି, ଆମର ଏବେ ଏବେ ଯୋଉ ପାଠ ମାନେ ଚାଲିଛି, ସେ ସବୁ ବିଷୟରେ ସେ ଅବଗତ କରିବେ ତମମାନଙ୍କୁ। ଯଦି ତମମାନଙ୍କୁ କିଛି ସମସ୍ୟା ଆସିଲା, ସେ ଆମକୁ ଜଣେଇବେ, ହଁ କି ନାଇଁ? ଶିକ୍ଷା ମନ୍ତ୍ରୀ। ହଁ, ବସ। ତମେ କୋଉ ମନ୍ତ୍ରୀ ମା? ଜଳ ଯୋଗାଣ ମନ୍ତ୍ରୀ। ମାନେ ଆମେ କ'ଣ, ସ୍କୁଲକୁ ଆମର ପାଣି ଠିକସେ ସପ୍ଲାଏ ହବ କି ନାହିଁ, ପିଲାଙ୍କ ପାଖରେ ପିଇବା ପାଣି ସବୁ ଉପଲବ୍ଧ ଅଛି କି ନାହିଁ, ପିଲାମାନେ ଠିକସେ ପାଣିର ବ୍ୟବହାର କରିପାରୁଛନ୍ତି କି ନାହିଁ, ପାଣି ନଷ୍ଟ କରୁଛନ୍ତି କି, ଏସବୁ ଜିନିଷ ଦାୟିତ୍ୱ। ବୁଝିପାରିଲ? ବସ। ତମେ କି ମନ୍ତ୍ରୀ? କ୍ରୀଡ଼ା ମନ୍ତ୍ରୀ। ଖେଳ ସମସ୍ତଙ୍କୁ ଦରକାର, ହେଲେ ଖେଳର ନୀତି ନିୟମ, କେତେବେଳେ କୋଉ ଖେଳ ହବ, ଖେଳର ସମସ୍ତ ଦାୟିତ୍ୱ ଦିଆଗଲା କ୍ରୀଡ଼ା ମନ୍ତ୍ରୀ। ବସ। ତମେ କି ମନ୍ତ୍ରୀ? ପରିଷ୍କାର ପରିଚ୍ଛନ୍ନତା। ମାନେ ପିଲାମାନେ କି ଆମେମାନେ କି ଆମର ସ୍କୁଲ ପରିସରଟା ପରିଷ୍କାର ପରିଚ୍ଛନ୍ନତା ରହୁଛି କି ନାହିଁ, ନଖ କାଟୁଛ କି ନାହିଁ, ସଫାସୁତୁରା ଡ୍ରେସ୍ ପିନ୍ଧିକି ଆସୁଛ କି ନାହିଁ, ତମେ ମୁଣ୍ଡରେ ତେଲ ତେଲ ଲଗେଇକି ଆସୁଛ କି ନାହିଁ, କି ଗନ୍ଧିଆ ହେଇକି ଆସୁଛ, ଏସବୁ, ଖାଇବା ଆଗରୁ ହାତ ଆମେ ଧୋଉଛେ କି ନାହିଁ, ଏସବୁ ଜିନିଷ ହେଲେ ତମର କାମ ହେଲା। ବୁଝ? ତମେ ସମସ୍ତଙ୍କୁ କଣ କରିବ? ସଚେତନ କରିବ। ତମେ କି ମନ୍ତ୍ରୀ? ସ୍ୱାସ୍ଥ୍ୟ ମନ୍ତ୍ରୀ। ସବୁଠୁ ମୁଖ୍ୟ। ମୁଖ୍ୟ ତ ସମସ୍ତେ, କିନ୍ତୁ ସ୍ୱାସ୍ଥ୍ୟ କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ କ'ଣ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ତଦାରଖ କରିବେ। କାହାକୁ ଭଲ ଲାଗୁନି, ଦିଦି ସାର୍ଙ୍କୁ ଜଣେଇବେ, ହେଲା। ସ୍ୱାସ୍ଥ୍ୟ ପାଇଁ ଯଦି କିଛି ଅସୁବିଧା ହେଲା କାହାର, ଦିଦି ସାର୍ଙ୍କୁ ଜଣେଇବେ। ଆମେ ବିଦ୍ୟାଳୟରେ କ'ଣ କ'ଣ ଖାଉଛେ? ଔଷଧ ଖାଉଛେ କି ନାହିଁ? କିଛି କୃମି ଔଷଧ ଖାଉଛେ, ଆଉ କ'ଣ ଖାଉଛେ? ଆଲବେଣ୍ଡାଜୋଲ ଟାବଲେଟ୍ ଖାଉଛେ, ଆଇଏଫଏ ଟାବଲେଟ୍ ଖାଉଛେ, ଖାଉଛେ କି ନାହିଁ? ସେ ସବୁ ଜିନିଷ ଟାଇମରେ ଖାଇପାରୁଛନ୍ତି କି ନାହିଁ, ତମେ ତଦାରଖ କରିବ, ଠିକ ଅଛି? ଆଉ ଦେଖିବ ସମସ୍ତେ ଖାଇବା ପୂର୍ବରୁ ହାତ ଫାତ ଧୋଉଛନ୍ତି କି ନାହିଁ, କାହାକୁ କିଛି ରୋଗ ହେଲା କି, କାହାକୁ କିଛି ଥଣ୍ଡା ହେଲା କି, ଏ ଭିତରେ କାହାର କିଛି ଅସୁବିଧା ହେଲା କି, ତମେ ଆସି କ'ଣ କରିବ? ସମସ୍ତଙ୍କୁ ଭଲ ମନ୍ଦ ବୁଝିବ ଆଉ ଦିଦି ସାର୍ଙ୍କୁ ଜଣେଇବ, ଠିକ ଅଛି? ତମେ କୋଉ ମନ୍ତ୍ରୀ? ଅର୍ଥମନ୍ତ୍ରୀ। ଇଏ ହେଲେ ଅର୍ଥମନ୍ତ୍ରୀ। ମାନେ ଯଦି କିଛି କାହାର ପଇସା ପତ୍ର କାରବାର ଯଦି ଆମେ